ଢେଙ୍କାନାଳରେ ଉଦଯାପିତ ହୋଇଯାଇଛି ଭୁବନ ବାଲିଯାତ୍ରା। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ଓ ପରମ୍ପରାର ପ୍ରତୀକ ବାଲିଯାତ୍ରା ଧୁମଧାମରେ ପାଳନ ହୋଇଯାଇଛି। ମହୋତ୍ସବରେ ପଲ୍ଲୀଶ୍ରୀ ମେଳା ସହିତ ବିଭିନ୍ନ ପ୍ରକାରର ଦୋଳି, ମୀନା ବଜାର ସାଙ୍ଗକୁ ବୋଇତ ବନ୍ଦାଣ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ମତୁଆଲା କରିଥିଲେ ଆଗଧାଡ଼ିର ନାୟକ ନାୟିକା। ଶେଷରେ ଭୁବନରେ ଜନ୍ମଲାଭ କରି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିଥିବା 15 ଜଣ ଯୋଗ୍ୟ ବ୍ୟକ୍ତିଗଣଙ୍କୁ ସମ୍ମାନିତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଏଭଳି କାର୍ଯ୍ୟକ୍ରମ ସବୁବେଳେ ଏକତାକୁ ବଢ଼େଇଥାଏ। ଗୋଟେ ଜାଗାର କେତେ ପାୱାର ଥାଏ ଯେତେବେଳେ ଲୋକ ଏକାଠି ହୁଅନ୍ତି, କୌଣସି ଗୋଟେ ଭଲ କାମ ଉଦ୍ଦେଶ୍ୟରେ ସମସ୍ତେ ମିଶି ପାରନ୍ତି, ସେଇଟା ହିଁ ମାନେ ତାର ଗୋଟେ ପ୍ଲସ୍ ପଏଣ୍ଟ ମୁଁ କହିବି।
ଆଗାମୀ ଦିନରେ କିଭଳି ଭାବରେ ଏକତ୍ରିତ ଭାବରେ ରହିକି ଏ ଭୁବନ ମାଟିର ସୌନ୍ଦର୍ଯ୍ୟ ଆହୁରି ବଢ଼େଇବା, ଏ ଗରିମାକୁ ଆହୁରି ଆଗେଇ ନେବା, ଏ ଗର୍ବ ଗୌରବର କଥାକୁ କିଭଳି ଭାବରେ ନୂତନ ପିଢ଼ି ପାଖରେ ପହଞ୍ଚେଇବା ଏବଂ ଆଗାମୀ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଏ ମଞ୍ଚ ବାର୍ତ୍ତା ଦେଉଛି।
ଭୁବନରେ ପ୍ରଥମ ବୁଦ୍ଧେଶ୍ୱର ମହୋତ୍ସବ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆମେ ସମସ୍ତେ ଚାହିଁଲେ ନିଶ୍ଚିନ୍ତ ବଞ୍ଚି ରହିବ। ସେଥିପାଇଁ ଭୁବନର ଯେତେ ଆମ ଜନସାଧାରଣ ଅଛନ୍ତି, ନେତୃବର୍ଗ ସମନ୍ୱୟ ରହିଲେ ନିଶ୍ଚିନ୍ତ ଖାଲି ହେବ ନାହିଁ, ବଢ଼ିବ ଏହାର ସ୍ୱରୂପ ମଧ୍ୟ।
ବୁଧେଶ୍ୱର ମନ୍ଦିର ଦର୍ଶନ କରି 2023ରେ ଏଡ଼େ ବଡ଼ ସୁନ୍ଦର ବୁଧେଶ୍ୱର ମହୋତ୍ସବ ହେବ ମୋର କଳ୍ପନା ନଥିଲା। ସମସ୍ତଙ୍କର ସହଯୋଗରେ ଏଇଟା ସାର୍ଥକ ହେଇଛି ବୋଲି ମୋର ଅନୁମାନ।
ଭୁବନର ବିକାଶ କରିବାକୁ ହେଲେ ଭୁବନକୁ ଚାରିଆଡ଼େ ପରିଚିତ କରିବାକୁ ଆବଶ୍ୟକତା ଅଛି। ଭବିଷ୍ୟତରେ ୟାକୁ ବଢ଼େଇ 5 ଦିନ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି ଲୋକମାନେ ୟାକୁ ଉପଭୋଗ କରିପାରିବେ ଏବଂ ଆମ ଅଞ୍ଚଳ ଚାରିଆଡ଼େ ପରିଚିତ ହେଇପାରିବ।